ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ନମସ୍କାର ଫ୍ରେଣ୍ଡସ୍। ତ ହାପି ରାମନବମୀରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ତ ଆପଣମାନଙ୍କ ସବୁ ଶୁଭମୟ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମହାବୀର ମନ୍ଦିର ଯିବା, ଦର୍ଶନ କରିକି ଆସିବା। ମୁଁ ଯାଉଛି ଏବେ ମହାବୀର ମନ୍ଦିର ଦର୍ଶନ କରିବି। ତ ଚାଲନ୍ତୁ ଯିବା ଆମେ। ତ ଆମ ମହାବୀର ମନ୍ଦିର, ସାଇର ରାମ ମନ୍ଦିର ଦେଖନ୍ତୁ। ଫ୍ରେଣ୍ଡ, ଦେଖିଲେ ତ, ଦେଖନ୍ତୁ ତ ଆମ ସାହିର ମହାବୀର ମନ୍ଦିର ହନୁମାନ। ତ ଆଜି ରାମନବମୀରେ ଆଉ ତ ସବୁ ସଜା ଚାଲିଛି। ତ ଦେଖିବେ ଆପଣ, ରାତିରେ ତ ମୁଁ ରହିପାରିବି, ତ ମୁଁ ଦୋକାନକୁ ପଳେଇବି। ତ ଏବେ ଆପଣ ଦର୍ଶନ କରନ୍ତୁ ମହାବୀର, ବହୁତ ସୁନ୍ଦର। ତ ସବୁ ଆମ ସାହି ଲୋକ ଲାଗିକି ମହାବୀର ମନ୍ଦିର କରିଥିଲେ। ତ ଏବେ ଆଉ କିଛି ଦିନ ପରେ ଆର ମାସରେ ଅଛି ଯଜ୍ଞ। ତ ଯଜ୍ଞ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ଆଉ ତ ଦର୍ଶନ କଲି। ତ ଚାଲନ୍ତୁ ଏବେ ଯିବା। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ରାମନବମୀରେ। ତ ଫ୍ରେଣ୍ଡ, ଦେଖନ୍ତୁ ତ ସଜାସଜିର ପିଲାମାନେ, ସାହିର ପିଲାମାନେ ସବୁ ଲାଗି ଯାଇଛନ୍ତି ସମସ୍ତେ। ତ ଛୋଟ ଛୋଟ କୁନି, ଜୟ ଶ୍ରୀରାମ। ତ ରାମନବମୀରେ ଏଇଠି ରାମନବମୀ ହବ। ତ ସଜାସଜି, ବାଉଁଶ ବନ୍ଧାବନ୍ଧି ଚାଲିଛି। ଦର୍ଶନ ସରିଲା, ତ ଆମେ ଯିବା ଏବେ ଘରକୁ। ତ ଦେଖନ୍ତୁ, ସୁନ୍ଦର ଭାବରେ ସବୁ ମାନେ ହନୁମାନଙ୍କୁ ତିଆରି କରିଛନ୍ତି, ଯୋଉ ଆର୍ଟ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ତ ଏବେ ଆମେ ଯିବା। ତ ଚାଲନ୍ତୁ, ତ ଦର୍ଶନ ସରିଲେ ଆଉ ତ ଏଠି ରାମ ବସୁଛନ୍ତି, ରାମ ସୀତା ବସୁଛନ୍ତି। ତ ଚାଲନ୍ତୁ ଯିବା ଏବେ। ତ ସାହିର ପିଲାମାନେ ସବୁ ବ୍ୟସ୍ତରେ ପୁରା ଲାଗି ଯାଇଛନ୍ତି। ଦେଖନ୍ତୁ, ଆଉ ଜଣେ ମାନେ ହନୁମାନଙ୍କ ଭଳିଆ ଛିଡ଼ା ହେଇଛି। ଏ, ତୁ କଣ ହନୁମାନ ହବୁ? ତ ପେଟଟା କାଢିକି ଉପରେ କାମ କରୁଛି ଦେଖନ୍ତୁ। ତ ପିଲାମାନେ ବ୍ୟସ୍ତ ପୁରା ଲାଗି ଯାଇଛନ୍ତି ଆଜି। ତ ମୁଁ ତ ରାତିରେ ରହିପାରିବିନି, ତ ଦୋକାନ ଯିବା, ତ ଚେଷ୍ଟା କରିବା ଆସିବାକୁ। ତ ଚାଲନ୍ତୁ ଲାଷ୍ଟରେ। ତ ଫ୍ରେଣ୍ଡ, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଦେଖନ୍ତୁ ଆମ କୁନି ବେବି କଣ କରୁଛି। ଆମ କୁନି ବେବି ଏଇଠି କଳା ପାଉଡର ଲଗେଇବ ଏଇନେ ଏଇଠି। ଆଉ ଲିପି ମା ଏଇଠି। ତମେ କାହିଁକି ଯିବ? ତ ଆଜି ତାର ସ୍କୁଲକୁ ଯିବି, ତା ବହି ଆସିବ। ଯୋଉ ନୂଆ ସ୍କୁଲ ଯାଇଥିଲି, ତ ଆଜି ନୂଆ ବହି ଆସିବ ଲିପି ମାର। ଆମ କୁନି ମାମା କାହିଁ କାନ୍ଦୁଛି? ମାମା ଏଇଠି, ଏଇଠି ଦେଖିଲ, ଏଇଠି। ବାଇ ବାଇ, ହାଇ କରିଦିଅ, କହିଦିଅ ଜୟ ଶ୍ରୀରାମ କହିଦିଅ ଆଜି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭୋକ କଲାଣି।
ଆଉ ତ ଫ୍ରେଣ୍ଡ, ଦେଖିଲେ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଲିପି ମା ଆମ କୁନି ବେବିକି ଦେଖୁ କେମିତି ଗେଲ କରୁଛି, ତ ଖେଳୁଛି ଦେଖ। ଆରେ ମା, ସେମିତି ଏ ଦେଖୁନ। କି କଣ୍ଡେଇ କରିଦଉଛି, ମାନେ ଟେକିକି ତାକୁ ମାନେ ତା କୋଳକୁ ନେଇଯାଉଛି, ଟେକିକି କାନ୍ଧରେ ରଖିଦଉଛି, ଏମିତି କରୁଛି। ଏ ମାମା, ହାତ ହାତ ସେମିତି କଣ ଧରୁଛୁ? ତ ଦେଖନ୍ତୁ କେମିତି ତାକୁ ଧରୁଛି।
ଭଗବାନ।
ସେମିତି କଣ ଧରନ୍ତି? ଭୋକ ଲାଗିଲାଣି ତାକୁ, ଭୋକ ଲାଗିଲାଣି, ଖାଇବାକୁ ଦିଏ ତାକୁ। ଆଉ ତାକୁ କୁନି ବେବିକି ଆମର ଭୋକ ଲାଗିଲାଣି, ତ ମୁଁ ବି ଏବେ ଖାଇବି। ତ ଚାଲନ୍ତୁ। ଦେଖନ୍ତୁ ତ ଆମ ଆନନ୍ଦିତା ଲିପ୍ସାର, ତ ଲିପି ମାଙ୍କର ସ୍କୁଲ ଆସିଥିଲି, ତ ନୂଆ ଆଡ଼ମିସନ୍ କରିଥିଲେ, ତ ନୂଆ ବହି ସବୁ ନେଇକି ଯାଉଛି। ତ ତାଙ୍କର 3 ତାରିଖଠୁ ଆରମ୍ଭ ହେବ କ୍ଲାସ୍, ତ ସୋମବାରଠୁ ସେ ଆସିବେ। ଆଉ ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି ବହି ନେଇକି ଘରକୁ। ଆଉ ତ ଲିପି ମା କାହାନ୍ତି? କଣ ହେଲା ମାମା? ଏଇଠି ନାନାର ବହି ଆସିଗଲା। ଏଇଠି ନାନାର ବହି ହେଇଛି, ଦେଖନ୍ତୁ। ଏଇଠି, ଏଇଠି ଦେଖିଦିଅ, ଦେଖିଦିଅ, ଦେଖିଦିଅ। କଣ କଣ ହେଇଛି? ଦବ ଟିକେ ଏଇଠି ମତେ ଟିକେ। ଫ୍ରେଣ୍ଡ, ଦେଖନ୍ତୁ ମୋ କୁନି ବେବି ଆମର ଏଇଠି ମୋ କୋଳରେ ଏଇନେ କାନ୍ଦୁଥିଲା। ଏଇଠି ଲିପି ମା ଆସିଗଲେ। କୁଆ ଯାଇଥିଲ?
ଭୋଗ ଆଣିବାକୁ।
ଭୋଗ ଖାଉଛ? ତମ ବହି ପଳେଇ ଆସିଲା ସ୍କୁଲରୁ।
ଦେଖ ବହି।
କେତେ ବହି ଦେଖ। ଦେଖିଲ ନା କେତେ ବହି?
ଅ ଆ ହର୍ଷଇ।
ତ ଫ୍ରେଣ୍ଡ, ଚାଲନ୍ତୁ। ତ ଦେଖିଲେ ଲିପି ମାଙ୍କର ବହି ଆସିଗଲା। ତ ଫ୍ରେଣ୍ଡ, ଦେଖନ୍ତୁ ଲିପି ମାଙ୍କର ଏସବୁ ଖାତା। ତ ଏଇଟା କୋଉ ଖାତା ଦେଖନ୍ତୁ?
ଏଟା English hand writing.
English hand writing ଖାତାଟା।
ଏଟା ଇଂଲିଶ ରାଇମ୍ସ।
ଇଂଲିଶର ହାଇସ୍।
ଏମିତି।
ସବୁ ଲିପି ମାଙ୍କର ବହି ପଳେଇ ଆସିଛି, ଦେଖନ୍ତୁ ସବୁ। ଆଉ ଭଲ ବି ପାଠ ଅଛି ୟୁକେଜିର। ମୋ ଛବି ବହି।
ଓଡ଼ିଆ।
ଓଡ଼ିଆ ହସ୍ତାକ୍ଷର ଖାତାଟା, ବହିଟା ଏଇଟା। ସାହିତ୍ୟ।
ଇଂଲିଶ, ଗଣିତ।
ସେତିକି ନା ଆଉ କଣ? ତ ଏଇଟା ଲାଷ୍ଟକୁ ଡ୍ରଇଂଟା ଅଛି। ତ ଫ୍ରେଣ୍ଡ, ଦେଖିଲେ ତ ଲିପି ମାଙ୍କର କୋଉ କୋଉ ବହି ସବୁ ଆଉ ଖାତା କେତେଟା ମିଳିଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଆଜି ରାମନବମୀରେ ତ ଆମ ପଡ଼ିଶା ଘର ଡାକିଥିଲେ, ଲିପି ମା ଯାଇଥିଲେ, ପୂଜା ହେଇଛନ୍ତି। ଦେଖନ୍ତୁ କେମିତି ବାନ୍ଧିଛନ୍ତି। ଆଉ କ୍ଷୀରା ନେଇକି ଆସିଛନ୍ତି, କ୍ଷୀରି ଭୋଗ ହେଇଥିଲା। ଆଉ ଦକ୍ଷିଣା କେତେ ଆଣିଛ? ଦକ୍ଷିଣା କେତେ? ଦକ୍ଷିଣା 5 ଟଙ୍କା ନେଇକି ଚୁଡ଼ି ପିନ୍ଧିଛ?
ଦିଟା।
ଦିଟା ନାଲି ଶଙ୍ଖା, ବା ରେ। ହଉ, ତ।